ଡାବୁଗାଁ ଅବକାରୀ ବିଭାଗର ଚଢ଼ାଉ। ଘୋଡ଼ାଖୁଣ୍ଟା ଅଞ୍ଚଳରୁ 24 କୁଇଣ୍ଟାଲ ମହୁଲ ସହ ଦୁଇ ଅଭିଯୁକ୍ତ ଗିରଫ। ଡାବୁଗାଁ ଥାନା ଅଧୀନ ବିଭିନ୍ନ ଗ୍ରାମରେ ଆଜି ସକାଳେ ଡାବୁଗାଁ ଅବକାରୀ ବିଭାଗ ଚଢ଼ାଉ କରି 24 କୁଇଣ୍ଟାଲ ମହୁଲ ଜବତ କରିଛି। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଘୋଡ଼ାଖୁଣ୍ଟା ଅଞ୍ଚଳରେ ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ରେ ମହୁଲ ଯାଉଥିବା ସୂଚନା ପାଇ ଚଢ଼ାଉ କରିଥିଲେ ଅବକାରୀ ବିଭାଗ। ଟ୍ରାକ୍ଟରରେ 12 କୁଇଣ୍ଟାଲ ମହୁଲ ସହ ମେଞ୍ଜର ଗ୍ରାମର କର୍ଣ୍ଣ ଭତ୍ରାକୁ ଅଟକ ରଖିଥିଲେ। ସେହିଭଳି ପିକଅପ୍ ଭ୍ୟାନ୍ରେ 10 କୁଇଣ୍ଟାଲ ମହୁଲ ସହ ଘୋଡ଼ାଖୁଣ୍ଟା ଗ୍ରାମର ବେଲାଳ ସେନ ଶବରକୁ ଅଟକ ରଖିଥିଲେ। ମୋଟ 24 କୁଇଣ୍ଟାଲ ମହୁଲ ଜବତ ହେବା ସହ ଦୁଇଟି ଗାଡ଼ି ସିଜ୍ କରାଗଲା। ପିକଅପ୍ ଭ୍ୟାନ୍ ନମ୍ବର OD 24 J 4311 ଏବଂ ଟ୍ରାକ୍ଟର ନମ୍ବର ହିଁ ନାହିଁ। ଏନେଇ ଅବକାରୀ କାର୍ଯ୍ୟାଳୟରେ କେସ୍ ନମ୍ବର 6/2025ରୁ 2026 ଓ 7/2025ରୁ 2026ରେ ଦୁଇଟି ମାମଲା ରୁଜୁ କରି ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଗଲା। ନବରଙ୍ଗପୁର ଅବକାରୀ ଅଧୀକ୍ଷକ ପ୍ରତାପ ଦାସଙ୍କ ନିର୍ଦ୍ଦେଶକ୍ରମେ ଡାବୁଗାଁ ଅବକାରୀ ଉପନିରୀକ୍ଷକ ସମୀର କୁମାର ସ୍ୱାଇଁଙ୍କ ସମେତ ଅବକାରୀ କର୍ମଚାରୀ ଶ୍ରୀକାନ୍ତ ବିଷୋୟୀ, ଗତୁଲ ନାୟକ, ବିବେକା ସାହୁ ଓ ସୁରେଖା ଭତ୍ରା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।